ସୁପରଷ୍ଟାର ରଜନୀକାନ୍ତଙ୍କ ଜନ୍ମଦିନ। ସେ ତାଙ୍କ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ଆଉ ତାଙ୍କ ସଫଳତା ପଛରେ କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ ମନୋଭାବ ସ୍ପଷ୍ଟ ଦେଖିବାକୁ ମିଳେ। ଦକ୍ଷିଣ ଭାରତରେ ରଜନୀ ଭାବେ ଲୋକପ୍ରିୟ ଏହି ଅଭିନେତା ସର୍ବଦା ନିଜ ଦାମ୍ପତ୍ୟ ଜୀବନ ସମ୍ପର୍କରେ କଥାବାର୍ତ୍ତାରୁ ନିଜକୁ ଦୂରେଇ ରଖନ୍ତି। 1950 ମସିହା ଡିସେମ୍ବର 12 ତାରିଖରେ ଜନ୍ମଗ୍ରହଣ କରିଥିବା ରଜନୀକାନ୍ତ ତାଙ୍କ ଜୀବନୀ ଦ ନେମ୍ is ରଜନୀକାନ୍ତରେ ଏପରି ଏକ ଘଟଣା ସେୟାର କରିଛନ୍ତି, ଯାହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରଜନୀକାନ୍ତ ଅତୀତରେ ବେଙ୍ଗାଲୁରୁରେ ବସ୍ କଣ୍ଡକ୍ଟର ଭାବରେ କାମ କରୁଥିଲେ। ତାପରେ ସେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଗଲେ। ସେ ଯୁବତୀଙ୍କ ନାମ ଥିଲା ନିର୍ମଳା। ରଜନୀକାନ୍ତ ତାଙ୍କୁ ଶ୍ରଦ୍ଧାରେ ନିମ୍ମି ବୋଲି ଡାକୁଥିଲେ। ସେ ସେହି ସମୟରେ MBBS ଛାତ୍ରୀ ଥିଲେ। ସେ ରଜନୀକାନ୍ତଙ୍କୁ ଏକ ଅଭିନୟ ପାଠ୍ୟକ୍ରମ କରିବା ପାଇଁ ଟଙ୍କା ଦେଇଥିଲେ ଏବଂ ତାଙ୍କ ପାଇଁ ହିଁ ରଜନୀକାନ୍ତ ଅଭିନୟ ଦୁନିଆକୁ ଆସିଥିଲେ। ହେଲେ ରଜନୀକାନ୍ତ ଯେବେ ଜଣେ ସଫଳ ଅଭିନେତା ହୋଇପାରିଲେ ତ ତାଙ୍କ ପାଖରେ ନିମି ନଥିଲେ। ପରବର୍ତ୍ତୀ ସମୟରେ 1980 ମସିହାରେ ରଜନୀକାନ୍ତ ଲତାଙ୍କୁ ଭେଟିଥିଲେ। ଲତା ତାଙ୍କ କଲେଜ ପତ୍ରିକା ପାଇଁ ସାକ୍ଷାତକାର ନେବାକୁ ଆସିଥିଲେ। ତାପରେ ସେଠାରେ ସେ ଲତାଙ୍କୁ ନିଜ ହୃଦୟ ଦେଇ ବସିଲେ। ରଜନୀକାନ୍ତ ଲତାଙ୍କ ପିତାମାତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଦୁହିଁଙ୍କର ବିବାହ ହୋଇଥିଲା। ଆଜି ସେ ଦୁହିଁଙ୍କର ସୌନ୍ଦର୍ଯ୍ୟା ଏବଂ ଐଶ୍ୱର୍ଯ୍ୟା ନାମରେ ଦୁଇ ଝିଅ ଅଛନ୍ତି।